ବିଜି ରହିବା ବି ସବୁଠୁ ଭଲ, କିନ୍ତୁ ଆଜି ବିଜି ରହିବାଟା ଭଲ ନୁହଁ।
ଟିକେ ଲାଜ ଲାଗୁଛି।
ମୋ ଭାଇ ପୁରା ରେଡି। ମୋ ଭାଇ ଅପେକ୍ଷା କରିଥିଲା। ସେ ହେଲା ବୁଲେଟର ରାଜା, କିନ୍ତୁ ମୁଁ ତାଙ୍କୁ ସାନ କରିଦେଇଛି, ମୁଁ ବଡ଼ ହେଇଯାଇଛି।
ନା, ମୋ ସୁନା ନାଖି ଭଉଣୀ ପାକଲା ବାଳର ସିନ୍ଦୁର ମାରି।
ଦେଖିପାରୁଥିବେ, ଡଲି ପୁରା ଭୋରୁ 4ଟା 3ଟାରୁ ଉଠିକି ପୁରା ଗୋଟେ ଅଲଗା ପ୍ରକାର ଚା ମା ପିଇକି କୋଉଠି ଗୋଟେ ବାହାରିଲେଣି। ଆରେ, କୋଉଠିକି ବାହାରିଲଣି? ବୋଉ କହୁଛି ବାପ ଘରକୁ। ମୁଁ ତ କାହିଁ ଜାଣିନି, ମୋତେ କିଛି ଜଣେଇ ନାହାନ୍ତି। ମୁଁ ହଠାତ୍ କିନା ଉଠି ପଡ଼ିଲା ବେଳକୁ ବାହାରି ପଡ଼ୁଛନ୍ତି। ବୋଉ ଦେଖନ୍ତୁ, ତା ଚୁଟିକୁ ସଜଉଛି ହେଲା। ଇଏ ଏଠି ଚା ପିଉଛି। ଭୋର ଭୋର ଉଠିକି କୋଉଠି ଗଲେଣି। ଆପଣମାନେ ଦେଖିଥିବେ, ବସ୍ ଯାଉଛି। ହଉ, ଠିକ୍ ଅଛି।
ତ ଏବେ ମୁଁ ବସ୍ରେ ବସିଛି, ଯାଉଛି କପ୍ତିପଦା। ତ ଦେଖନ୍ତୁ, ମୋର ଗୋଟେ ନୂଆ ସାଙ୍ଗ ଏଇଠି ମିଳିଯାଇଛନ୍ତି। ହାଇ କରିଦେଲୁ। ହାଇ। ମୋ ନୂଆ ସାଙ୍ଗ ବସ୍ରେ ପୁରା ମିଳିଲେ ମୋତେ ଗୋଟେ ନୂଆ ସାଙ୍ଗ। ଆଉ ଏବେ ଯାଉଛି କପ୍ତିପଦା ପହଞ୍ଚି ଆପଣଙ୍କ ସହିତ କଥା ହେବି। ମୁଁ ଏବେ ବସ୍ରୁ ଓହ୍ଲେଇଲି, ଓହ୍ଲେଇକି ଛିଡ଼ା ହେଇଛି। ତ ଘରକୁ ଯିବି। ଏବେ ଠିଆ ହେଇଛି ବ୍ୟାଗ୍ ଧରିକି। ଭାଇକୁ ଫୋନ୍ କରେ, ଆସିଲେ ଯିବି। ଆଉ ତ ଦେଖନ୍ତୁ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମୋ ଭାଇ ପୁରା ରେଡି। ମୋ ଭାଇ ଅପେକ୍ଷା କରିଥିଲା। ସେ ଭାବିଥିଲା ମୁଁ ଆସିବିନି ବୋଲି, କିନ୍ତୁ ମୁଁ ଆସିଯାଇଛି। ବର୍ଷା ହଉ ଯାହା ହଉ, ଭାଇ ପାଇଁ ଭଉଣୀ ସବୁବେଳେ ଆସିବ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତେଣୁକରି ମୁଁ ଆସିଯାଇଛି। ଆଉ ମୋ ବୁଢ଼ା, ଇଏ ହେଲା ମୋ ବୁଢ଼ା।
କାହିଁ ଲୋ, କିଏ କାହିଁ କାହା ସହିତ?
ଏଇଠି କେହି ନୁହେଁ। କାହିଁ
କାହିଁ ଲୋ, କେଠି ଲୋ?
गजब बेइज्जती है।
ଆଉ ଏଇଟା ହେଲା ଭିଡ଼ିଓ ଅଛି, ହେଲା ତତେ ଦେଖିବେ ଲୋକମାନେ ସମସ୍ତେ, ହେଲା। ଆଉ ଇଏ ହେଲା ଟୁମି, ଆମେ ଟୁମି, ଇଏ ହେଲା ଟୁମି।
ସବୁବେଳେ ମାଡ଼ ଖାଏ।
ଆଉ ଠିକ ଅଛି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଜି ଭିଡ଼ିଓରେ କ'ଣ ସବୁ ହେଉଛି। ମୋ ଭାଇ, ସେ ହେଲା ବୁଲେଟର ରାଜା। ସେ ପୁରା ବସିଛି, ପୁରା ନାଚ କରୁଛି। ଦେଖୁଛ ନା ନାଚ, ଓହୋ, ଲାଜ ଝରି ପଡୁଛି। ହଉ ଚାଲ ଭାଇମାନେ ଚାଲ। ଏ ମୋ ରାକ୍ଷୀ ପାଇଁ ପୁରା ମୁଁ ଯାଉଛି, ଏଇଟା ବାନ୍ଧାଯିବ ରାକ୍ଷୀ।
ନା, ଇଏ ଛୁଆ ବାନ୍ଧିବ ବହିଗଲା। ଆଜି ମିଠା ଖାଇ ଖାଇ ଦିନଟା ଯିବ ଯେ, ମିଠା ଖାଇ ଖାଇ ଦିନ ଯିବ, ତେଣୁ ଯେତେ ମିଠା ଖାଇପାରିବ।
କିଏ ମୁଁ ଜୁହାରେମି ୟାକୁ?
ହଁ, ହେଇଗଲା ଆଉ।
ଆମେ ଲାଷ୍ଟକୁ ଛାତ ଉପରକୁ ପଳେଇ ଆସିଛୁ, କାହିଁକିନା ଘର ତଳେ ଲାଇଟ୍ ଫାଇଟ୍ ନାହିଁ। ଭିଡ଼ିଓ ବନେଇବା ପାଇଁ ଛାତ ଉପରକୁ ପଳେଇ ଆସିଛୁ। ଭାଇ ପୁରା ବସିଛି ତାର ପୁରା ସଜମଜ ହେଇକି। ଆଉ ଏବେ ଆମେ ରାକ୍ଷୀ ବାନ୍ଧିବା। ଫଟୋ ରାକ୍ଷୀ ବୋଲି ସେ ପୁରା ଖୁସି।
ଦେଖନ୍ତୁ, ଆଉ ଜଣେ କେମିତି ଚୁଲବୁଲ ହଉଛି।
ପାଗଳ।
ଆଉ ସେ ଇଏ ହଉଛି ଗେଲ ଦିଦିର ରାକ୍ଷୀ, ଡଲ ଦିଦି ବାନ୍ଧୁଛି।
ତା ରାକ୍ଷୀଟାକୁ ଆଗେ ବାନ୍ଧି ହେଲା।
ହଉ, କାନ୍ଦୁଛି ବହୁତ, ତା ମନ ଦୁଃଖ। କାଲି ଯଦି କାନ୍ଦିବୁନି, ତତେ ଭିଡ଼ିଓରେ କହିବୁ କି ତାକୁ କିଛି କହିଦେ, ସେ ଶୁଣିବ। ମନ ଦୁଃଖ କରନି ଆଉ।
ଆର ବର୍ଷକୁ ଆସିବୁ।
ତୁ ତାଳବଡ଼ା ଖାଇକି ଶୋଇପଡ଼ିବୁ, ହେଲା। ତତେ ଭାଇ କହିଲେ ତୁ ତାଳବଡ଼ା ଖାଇକି ଶୁ ବିନ୍ଦାସର। ତୋ ପାଇଁ ରାକ୍ଷୀ ମୁଁ ବାନ୍ଧି ଦଉଛି। ଏଇଠି ବାନ୍ଧିବା ନା, ଏଇଠି ବାନ୍ଧିବା।
କୁହ।
ଦେଖା।
ଚାଲ, ବୁଢ଼ୀଟେ ହେଇଥା।
ରଜରେ ବଜେଇଛି, କହୁଛି ବାନ୍ଧବେ ଆଜି ପାଇଛ ଗୋଟେ ଦିନ ବାନ୍ଧିବେ ଆଉ ବଜେଇ। ଦେଖ, ଭାଇକୁ ମୋର ରାକ୍ଷୀ ବାନ୍ଧିଦେଲି। ଦେଖେଇ ରାକ୍ଷୀ ତାର ଖସିଗଲା ଟିକେ ରାକ୍ଷୀ, ସେ ତାର ଲଗେଇଦବ ଆଉ ଗୋଟେ ରାକ୍ଷୀ। ଠିକ୍ ଅଛି। ଆଉ ଖୁସି ତ ଏବେ? ଖୁସି ତ? ଭାବିଥିଲି ଆସିବିନି ବୋଲି, ସେ ପୁରା ଖୁସି, କାହିଁକିନା ବର୍ଷା ହଉଛି, ଆସିବି ବୋଲି ଜାଣିନଥିଲା, ପୁରା ଆସିକି ସେ ପୁରା ଖୁସି। ଆକୁ ତ ଆଗେ ବାନ୍ଧି ଦେଇଥିଲି, ସେ ପୁଣି ମାମୁନି ବାନ୍ଧି ନଥିଲା, ସେଥିପାଇଁ ସେ ଏଠି ଆସିକି ବସି।
ଆଉ ଭାଇକୁ ବି ରାକ୍ଷୀ ବନ୍ଧା ସରିଲା। ଆହୁରି ବିଜୁ ଆସିନି, ବିଜୁ ଆସିଲେ ରାକ୍ଷୀ ବନ୍ଧା ହବ। ତ ଚାଲନ୍ତୁ ଦେଖନ୍ତୁ ମୋର ଆଜି କେତେ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି। ଭାଉଜ କହୁଛନ୍ତି ମୋତେ କେହି ରାକ୍ଷୀ ବାନ୍ଧୁନାହାନ୍ତି, ତାଙ୍କ ମନ ଦୁଃଖ। ତୁମେ ଚିନ୍ତା କରନି, ମୁଁ ତୁମକୁ ବାନ୍ଧିଦେବି ହେଲା। ଆଉ ସେ କହୁଛନ୍ତି କିସ କରିବା, ମୋର ତ ଭାଗ୍ୟ ଖରାପ, ମୁଁ ଭାଇ ହେଇପାରିଲିନି। ଆଉ ମୁଁ କିନ୍ତୁ ତୁମର ଭଉଣୀ, ଆଉ ତୁମେ ମୋ ଭାଇ। ଆରେ କିଛି କହୁନ, ଖାଲି ତ ମୌନ ବ୍ରତ। ଆଉ ହଉ କି ଲାଜ। ଆମର ଏବେ ବଦମାସି କରୁଛି ଛୁଆ, କିସ କରୁଛୁ? ପଇଯିବୁ ପଇଯିବୁ ସିଆଡ଼େ। ଇସ୍। ମୋ ପିଇସି ଆଉ ବାପା ପୁରା ରାକ୍ଷୀ ବାନ୍ଧୁଛି ତାର। ଇସ୍ କିସ୍, ସେ ତାର କୋଉଠି ବୁଲଉଛି କେଜାଣି ଦୀପ, ମୁଁ ବି ବୁଝିପାରୁନି। ଆଉ ସମସ୍ତେ ଦେଖନ୍ତୁ, ମୋ ବାପାକୁ ତାଙ୍କ ଭଉଣୀ ଅତି ସ୍ନେହରେ ରାକ୍ଷୀ ବାନ୍ଧୁଛନ୍ତି। ଇସ୍।
ଆମର କରେଣ୍ଟ ନାହିଁ ତ ସେଥିପାଇଁ ଅନ୍ଧାର ଟିକେ ଆସୁଛି ଭିଡ଼ିଓ। ଏଇ ଜ୍ୱର ହେଲାଣି।
ସମସ୍ତେ ସବୁବେଳେ ଦେଖୁଥିବେ ଆମ ଘରେ ଅଛନ୍ତି ଡେମୋଡଗ୍ ଆଉ ଜେମ୍ସ, କିନ୍ତୁ ଏଠି ବି ଗୋଟେ ଡେମୋଡଗ୍ ଭଳିଆ ଗୋଟେ ଅଛି, ଖାଲି ଲୁଚୁଛି ମତେ ଦେଖିକି ଲାଜ କରୁଛି। ଲାଜ କରୁଛୁ ନା? ଏଇ ଲାଜ କରୁଛୁ ନା? ସେ ମତେ ଦେଖି ଲାଜ କରୁଛି, କାହିଁକିନା ସେ ମତେ ଦେଖି ତ ଏତେ ପାଉନି, ତ ସେଥିପାଇଁ ଟିକେ ଲାଜ କରୁଛି। ଇଏ ମୋ ମାଆର ହେଉଛି ତା ଝିଅ, ମୁଁ ପଳେଇଲା ପରେ ଏଇ ତା ଝିଅ ହେଇଯାଇଛି। ଭାଇ ମୁଁ ସବୁ ଚାଲିଛି, ମାମୁନ ତାର ଆସୁଛି ପଛରେ। ଆମେ ଚାଲିଛି ନଦୀ ବୁଲତେ ଆସିଛେ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ପାଣି ପୁରା ଫୁଲ୍ ପୁରା। ଆମର ଏଇଠି ପୁରା ଭାଙ୍ଗି ଯାଇଛି, ପାଉଚ ପୁରା ବନା ହେଇଥିଲା, ପାଉଚ ଭାଙ୍ଗି ଯାଇଛି ପୁରା ସବୁ। ଦେଖନ୍ତୁ କେତେ ପାଣି, ଏପଟ ସେପଟ ପୁରା ଭର୍ତ୍ତି ପାଣି। ତ ଆସିଛି ଏଇଠିକୁ ନଦୀକୁ ଟିକେ ବୁଲିବା ପାଇଁ ଆସିଲି, ଟିକେ ବୁଲିକି ପଳାଏ, କାହିଁକିନା ମୁଁ ରହିବିନି ତ ଆଉ ନଦୀକୁ ଆସିପାରିବିନି, ସେଥିପାଇଁ ଏବେ ନଦୀକୁ ଟିକେ ପଳେଇ ଆସିଛି, ବୁଲିକି ଯାଉଛି। ଟିକେ ଆସିବେ ଭାଇ, ମୁଁ ଟିକେ ଫଟୋ ଉଠେଇବା, ଫଟୋ ଉଠେଇକି ଆମେ ଯିବା, ପୁଣି ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି, ତ ଚାଲନ୍ତୁ। ତ ମୁଁ ଆସିକି ମୋ ପିଇସି ଘରେ ପହଞ୍ଚି ଯାଇଛି, ଆଉ ମୋ ପିଇସି ତ ରାକ୍ଷୀ ବାନ୍ଧୁଥିଲା ଏଠି ଦେଖିଛନ୍ତି, ଆମେ ସିଏ ଆସିକି ଘରେ ପହଞ୍ଚି, ମୋ ପିଇସି ଘର ପାଖରେ ଗାଁର, ସେଥିପାଇଁ ମୁଁ ବି ଆସିକି ପହଞ୍ଚି ଯାଇଛି ଭାଇକୁ ବାନ୍ଧତେ। ସିଏ ପୁରା ବ୍ୟସ୍ତ। ଆଉ ଗୋଟେ ଆସିଛି ଧେଡ଼ି ବସିଛି, ଦେଖ ନାଜ କରୁଛି। ଇଏ ହେଲା ନିନି ବୁଢ଼ୀ, ସେ ବୁଢ଼ୀ ଭଳିଆ ବସିଛି, କି ନାଜ। ହଉ ହଉ, ଟିକେ ମୁହଁ ଦେଖାଅ ତମର, ହଉ ଟିକେ ଦେଖାଅ। ହଉ ସେ ଦେଖେଇବ। ଆଉ ମୋ ନୂଆ ଭାଉଜ ଅଛି, ନୂଆ ଭାଉଜ ତ କେହି ଦେଖିନଥିବେ, କାହିଁକିନା ସେ ମୁଁ ତ ଆସିନଥିଲି, ସେ କେଉଁ ଭିଡ଼ିଓରେ ବି ନାହାନ୍ତି। ଇଏ ହେଲେ ମୋ ନୂଆ ଭାଉଜ, ଜଷ୍ଟ ଏଇ କିଛି ମାସ ହେଲା ବାହାଘର ହେଇଛି। ସେତେବେଳେ ତ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିନଥିଲି, ନହେଲେ ଆପଣମାନେ ବାହାଘର ଭିଡ଼ିଓ ବି ଦେଖିଥାନ୍ତେ। ତ ଆସିଛି, ଇଏ ହେଲେ ମୋ ନୂଆ ଭାଉଜ। ସିଏ ହେଲେ ଅଲଗା ଦେଶର, ଅଲଗା ଦେଶ ନୁହେଁ ଆମ ଦେଶର, କିନ୍ତୁ ଟିକେ ଅଲଗା, ତାମାନେ ଏଇଠୁ ଆମ ଘରଠୁ ତାଙ୍କ ଘର 150 କିଲୋମିଟର ହେବ। ତାଙ୍କ ଘରକୁ ଛାଡ଼ିକି ସେ ଆମ ପାଖକୁ ପଳେଇ ଆସିଛନ୍ତି। କିସ କହିବ ଆଉ କୁହ, କୁହ କ'ଣ କହିବ?
ମୁଁ କିଛି ସମୟ ପରେ କହିବି।
ପରେ କହିବ? ହଁ, ସେ ପରେ କହିବ କହୁଛନ୍ତି। ହଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଉ ଜଣେ ଲୋକଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ହେଲେ ଆମ ଜିଜା। ଆଉ ତାମାନେ ମୁଁ ଯେତେବେଳେ ଏଡ଼ିକି ଟିକେ ହେଇଥିଲି, ସେ ମୁଁ ମୋ ଗୋଟେ ଭିଣେଇ ପାଇଥିଲି, କାହିଁକିନା ମୋ ଭଉଣୀକି ବହୁତ ଜଲ୍ଦି ପୁରା ନେଇଗଲେ ଛଡ଼େଇକି ଆମ ପାଖରୁ। ଆଉ ତାପରେ କିନ୍ତୁ ମୁଁ ତାଙ୍କୁ ସାନ ମୋଠୁ କରିଦେଇଛି, ମୁଁ ଛୋଟ ଥିଲାବେଳେ ଭିଣେଇ କରିଦେଲି, ଏବେ କିନ୍ତୁ ମୁଁ ତାଙ୍କୁ ସାନ କରିଦେଇଛି, ମୁଁ ବଡ଼ ହେଇଯାଇଛି ହେଲା। ଆଉ ହେଉଛି ଇଏ ଆମର ପୁରା ଦିଲ ଖୁସିର ଦିଲ ପୁରା ଖୁସି କରିଦିଅନ୍ତି ଏ ଜିଜା ଆମର। ଆଙ୍କୁ ମୁଁ ଭିଣେଇ ଭାଇ କିଛି ଡାକେନି, ଜିଜା ଡାକେ, ଅତି ଭଲ ପାଇବାରେ ଜିଜା ଆଙ୍କୁ ହିଁ ଡାକେ। ତମେ କିଛି କହିବ କି କୁହ?
ମୁଁ କଣ କହିବି ଆଉ?
କୁହ ଟିକେ କଣ କହିବ?
ଯାହା କହୁଛ ତୁମେ କୁହ, ମୁଁ କିଛି କହୁନି।
ତମକୁ ଲାଜ ଲାଗୁଛି?
ଟିକେ ଲାଜ ଲାଗୁଛି।
ଦେଖନ୍ତୁ ମୋ ଭାଇ ତାର ପୁରା ତାକୁ ଡାକୁଛି ରାକ୍ଷୀ ବାନ୍ଧିବା ପାଇଁ, ସେ ତାର ପୁରା କାମରେ ବ୍ୟସ୍ତ ଆଉ ଗାଡ଼ି ଫାଡ଼ି ଧୋଉଛି। ବିଜି ରହିବା ବି ସବୁଠୁ ଭଲ, କିନ୍ତୁ ଆଜି ବିଜି ରହିବାଟା ଭଲ ନୁହେଁ। ଆଜି ଭଉଣୀମାନଙ୍କ ପାଇଁ ଟାଇମ୍ ଦେବା ଦରକାର। ଘରକୁ ଯିମି ବୋଲି ପୁରା ବସିଛି ଏଇଠି। ଆଉ ଆମ ବସ୍ ପୁରା ଛିଡ଼ା ହେଇଛି, ପୁରା ସେ ବନ୍ଦ କରିଦେଇଛି ବସ୍। ବସ୍ ଏବେ ଯିବ, ମୋତେ ଏଠି ୱେଟ୍ କରତେ ପଡ଼ିବ ନା, ମୁଁ ସେଇଟା ଓହ୍ଲେଇ ଆସିକି ତଳେ ବସିଛି, କାହିଁକିନା ବସ୍ ଭିତରେ ବସିପାରୁନି।
ତ ଯାଉଛି, ଏବେ ରିଟର୍ନ ଯାଉଛି।
ଘଣ୍ଟା ବଡ଼ା ରାସ୍ତା ଦାଦା।
ଆଲେ ହଁ, ତ ଆମେ ଦେଖନ୍ତୁ, ମୋର ଆଜି ଭାଗ୍ୟ, ମୁଁ ମୋ ଭଉଣୀମାନଙ୍କ ସାଙ୍ଗରେ ଆଜି ବି ଦେଖା ହେଲା। ତ ସାଙ୍ଗ ହେଇକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କୋଉଠି ଯାଉଛୁ ଆମେ ଆପଣ ସହିତ ଆପଣମାନେ ଦେଖିବେ ଆଗକୁ। ଆଉ ପୁରା ଇଏ ଆମର ପେସେଣ୍ଟ ହେଇଯାଇଛନ୍ତି। ଆଉ ଇଏ ତ ଇଏ ପୁରା ସେ କହୁଛି ମୁଁ କିଛି ନୁହେଁ, ମୁଁ ପୁରା ଭଲ ଅଛି, ମୁଁ ପେସେଣ୍ଟ ନୁହେଁ। କିନ୍ତୁ ଇଏ ପୁରା ପେସେଣ୍ଟ ଏବେ ହେଇଯାଇଛନ୍ତି। ଆଉ ତମେ ଟିକେ ହାଇ, ଦୁଃଖର ହାଇ କରିଦିଅ। ହଁ, ହଉ, ଏଥର ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହଉଛି।
କେହି କିନ୍ତୁ ଗୀତ ଗାଉନାହାନ୍ତି, ସେଇଟା ଗୋଟେ ଦୁଃଖ ଲାଗୁଛି ମତେ। ତୁ ଭିଡ଼ିଓ କରୁଛୁ? ମୁଁ କାଇଁ ଗାଇବି? ମୋ ମାମୁଁ, ମୋ ମଉସା, ମୁଁ କାଇଁ ଗାଇବି? ବୁଢ଼ା ବାସ୍, ଆଉ ଆସିନେ ସିନା ଖାଇବୁ। ସକାଳକୁ।
ଓଲଟା ହେଲା କି?
ଦେଖ ଆମର ତାମାନେ ମୁଁ ଏବେ ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟାବେଳେ ଆମର ତାମାନେ ଫାଇନାଲି ରାକ୍ଷୀ ବନ୍ଧା ସରିନଥିଲା, ଏବେ ସନ୍ଧ୍ୟାବେଳେ ରାକ୍ଷୀ ବନ୍ଧା ସରିଲା। ସେ ତାର ଇଏ କାହିଁ କାନ୍ଦୁଛି ମୁଁ ଜାଣିନି, କାହିଁ କାନ୍ଦୁଛୁ ତ?
ତୁ ଟିକେ ଡେରିରେ ପହଞ୍ଚିଲୁ।
ସେ ଆମେ ଡେରିରେ ପହଞ୍ଚିଲେ ବୋଲି କାନ୍ଦୁନି। ଆଉ ସିଏ ତ ପୁରା ପେସେଣ୍ଟ ହେଇଯାଇଛନ୍ତି, ସେ ପୁରା ଆଉ ଭାଙ୍ଗି ପଡୁଛନ୍ତି, ଆଉ ସେ ଆଉ ଖାଇବେ ବୋଲି ବି ଆଉ ଖାଇପାରୁନାହାନ୍ତି, କହୁଛନ୍ତି ନା ମୁଁ ଆଉ ଖାଇପାରିବିନି। ଆଉ ବାପୁ ଭାଇ କିଛି କହିବ?
ନା, ମୋ ସୁନା ନାଖି ଭଉଣୀ ପାକଲା ବାଡ଼ର ସିନ୍ଦୁର ନାଖି।
ହଉ, ଠିକ ଅଛି। ତ ଏବେ ସମସ୍ତଙ୍କୁ ଛାଡ଼ିକି ମୁଁ ଯାଉଛି।
ହାଇ। ନା ନା, ତୁ ଯା।
ମନ ବି ଦୁଃଖ ଅଛି, କାହିଁକି ନା ସବୁ ଭଉଣୀ ମାନେ ଏଠି ଥିଲେ, ରହିଥାନ୍ତି, ଇଚ୍ଛା ଥିଲା, କିନ୍ତୁ ରହିବେନି।
ଖୋଜିଥାନ୍ତି।
ଆଉ ଯାଉଛି, ଫେର କେତେବେଳେ ଆସିଲେ ଏମାନଙ୍କ ସାଙ୍ଗରେ ସମସ୍ତ ସାଙ୍ଗରେ ଦେଖାହବ ନା ଝିଅ? ହଉ ହଉ, ଲିଲିଆ, ଟାଟା ଟାଟା। ତ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି ଆଉ ବହୁତ ବି ଥକି ଯାଇଛି, କାହିଁକିନା ଦିନ ସାରା ପୁରା ଟ୍ରାଭେଲ୍ କରିକି, ବସ୍ ଗାଡ଼ି ପୁରା ଟ୍ରାଭେଲ୍ କରି ମୁଁ ଥକି ଯାଇଛି, ପୁରା ହାଲିଆ ହେଇଯାଇଛି। ଆଉ ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଲେ, ମୁଁ ମୋ ଭାଇମାନଙ୍କୁ ସବୁ ଯାଇକି ରାକ୍ଷୀ ବାନ୍ଧିକି ଆସିଲି। ଆଉ ଗୋଟେ ଦିନରେ ଏତେ ବାଟରୁ ଯାଇକି ଆସିବା ବହୁତ କଷ୍ଟ। ଆଉ ମୁଁ ରିଟର୍ନ ବି ପଳେଇ ଆସିଛି ଘରକୁ। ଏବେ ଆସିକି ପହଞ୍ଚିଲି, ଏବେ 8ଟା ହେଇଛି, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମୋତେ ଏଗୁଡ଼ା ସବୁ ଗିଫ୍ଟ ମିଳିଛି, ଏଇଟା ଭାଉଜ ଦେଇଥିଲେ, ଏଗୁଡ଼ା ସବୁ ଗିଫ୍ଟ ମିଳିଛି। ପୁରା ଥକି ଯାଇଛି ମୁଁ, ଏବେ ଆଉ କଥା ହେବାର ତାମାନେ ପରିସ୍ଥିତିରେ ବି ନାହିଁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ମୋ ଭାଇମାନଙ୍କୁ ତ ସମସ୍ତେ ଆପଣ ଦେଖିଥିବେ। ଆହୁରି ଦି ତିନିଟା ଭାଇଙ୍କୁ ରାକ୍ଷୀ ବାନ୍ଧି ପାରିଲିନି, କାହିଁକିନା ସେମାନେ ନାହାନ୍ତି, ସେଥିପାଇଁ ବାନ୍ଧି ପାରିଲିନି। ତାଙ୍କ ପାଇଁ ରାକ୍ଷୀ ଅଛି, ସେ ଯେବେ ବି ତାଙ୍କ ସହିତ ମୋର ଦେଖାହେବ ମୁଁ ସେତେବେଳେ ତାଙ୍କୁ ସେଇଦିନ ହିଁ ରାକ୍ଷୀ ବାନ୍ଧିବି।
ଆପଣ ଏ ଭିଡ଼ିଓ ଦେଖନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାଟା ଡଲି କେମିତି ପାଳିଲେ ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ବେଶୀ କହିବାର ନାହିଁ, ତ ଚାଲନ୍ତୁ, ଟାଟା, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।